12 ବର୍ଷର ଇଲେକ୍ଟ୍ରିସିଆନ ଶାନ୍ତନୁ ତିଆରି କଲେ ହୋମମେଡ୍ ସାନିଟାଇଜର। ବୟସ ମାତ୍ର 12 ବର୍ଷ। ଯେଉଁ ବୟସରେ ଖେଳିବା, ବୁଲିବା, ପାଠ ପଢ଼ିବା କଥା, ସେହି ବୟସରେ ସେ ସାଜିଛନ୍ତି ବିଜୁଳି କାରିଗର ବା କୁନି ଇଲେକ୍ଟ୍ରିସିଆନ। କୁନି କୁନି ହାତରେ ତିଆରି କରିଛନ୍ତି ନୂଆ ନୂଆ ବୈଦ୍ୟୁତିକ ଉପକରଣ। ଖାଲି ଏତିକି ନୁହେଁ, କରୋନା ମହାମାରୀ ସମୟରେ ଜୀବନ ପାଇଁ ସଞ୍ଜୀବନୀ ସାଜିଥିବା ସାନିଟାଇଜରକୁ ମଧ୍ୟ ସେ ଘରେ ତିଆରି କରି ଏବେ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବା ସହିତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ଗ୍ରାମର ଶ୍ରୀଧର ନାୟକ ଓ ଅନୁସୟା ନାୟକଙ୍କ ପୁଅ ଶାନ୍ତନୁ ନାୟକ ଉରଫ ଯଦୁଙ୍କ କଥା। ଶାନ୍ତନୁ ପିଲାଟି ବେଳୁ ଗାଁ ଗହଳିର କାହାର ପୂଜା ପର୍ବଣୀ ହେଉ ବା ବାହାଘର ହେଉ, ବିଦ୍ୟୁତ ସଂଯୋଗରେ ଆଲୋକର ସାଜସଜାକୁ ଆଗ୍ରହ ସହିତ ନିରୀକ୍ଷଣ କରିବା ସହିତ ସେଗୁଡ଼ିକର ବ୍ୟବହାର ସମ୍ପର୍କରେ ଅବଲୋକନ କରୁଥିଲା। ଏଇଠୁ ହିଁ ତୁଳସୀ ପତ୍ରରୁ ବାସିଲା ପରି ବିଦ୍ୟୁତ କାରିଗରୀ ପ୍ରତି ତାର ଦୁର୍ବଳତା ଜଣାପଡ଼ିଥିଲା। ଶାନ୍ତନୁ ପୁରୁଣା ଅବ୍ୟବହୃତ ସାମଗ୍ରୀ ସଂଗ୍ରହ କରି ସେଥିରେ ତାର ଓ ଅନ୍ୟାନ୍ୟ ଆବଶ୍ୟକୀୟ ବିଦ୍ୟୁତ ଉପକରଣ, ବ୍ୟାଟେରୀ ଉପକରଣ ଲଗାଇ ବିଭିନ୍ନ ପ୍ରକାର ବିଜୁଳି ବତି ଓ ପଙ୍ଖା, ଟର୍ଚ୍ଚ ଆଦି ପ୍ରସ୍ତୁତ କରିଛନ୍ତି। ପାରିବାରିକ ଆର୍ଥିକ ଅବସ୍ଥା ଖରାପ ଥିବାରୁ ବିଭିନ୍ନ ପୁରୁଣା ବର୍ଜ୍ୟ ବସ୍ତୁକୁ ସାମଗ୍ରୀ ଭାବେ ସଂଗ୍ରହ କରି ସେଥିରେ ବିଦ୍ୟୁତ ଚାଳିତ ସାମଗ୍ରୀରେ ବିଭିନ୍ନ ବିଦ୍ୟୁତ ଉପକରଣ ପ୍ରସ୍ତୁତ କାର୍ଯ୍ୟ କରି ଏବେ ସମସ୍ତଙ୍କ ପାଇଁ କୁନି ଇଲେକ୍ଟ୍ରିସିଆନ ସାଜିଛନ୍ତି ଶାନ୍ତନୁ, ଯିଏକି ବର୍ତ୍ତମାନ ଜଳହରି ସାରସ୍ୱତ ଉଚ୍ଚ ବିଦ୍ୟାପୀଠରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ଏଭଳି କାର୍ଯ୍ୟ ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଶାନ୍ତନୁକୁ ଉତ୍ସାହିତ କରିବା ସହିତ ପ୍ରୋତ୍ସାହିତ ମଧ୍ୟ କରିଛନ୍ତି। ଶାନ୍ତନୁ ବି ଏତିକିରେ ଅଟକି ଯାଇନି। ବର୍ତ୍ତମାନ ସାମ୍ପ୍ରତିକ କରୋନା ମହାମାରୀ ସମୟରେ ସଞ୍ଜୀବନୀ ପାଲଟିଥିବା ସାନିଟାଇଜରକୁ ନିଜ କୁନି ହାତରେ ତିଆରି କରି ବହୁ ପ୍ରଶଂସା ସାଉଁଟିଛନ୍ତି। ସ୍ୱଳ୍ପ ମୂଲ୍ୟରେ aloe vera, spirit, rubbing alcohol, vitamin E capsule ଏବଂ ନଡ଼ିଆ ତେଲର ମିଶ୍ରଣରେ ଶାନ୍ତନୁ ହୋମମେଡ୍ ସାନିଟାଇଜର ତିଆରି କରିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନଥିବା ଶାନ୍ତନୁର ବାପା ଶ୍ରୀଧର ନାୟକ ଓ ଦୁଇ ଭଉଣୀ ଲୋପାମୁଦ୍ରା ଓ ସ୍ୱର୍ଣ୍ଣମୁଦ୍ରା ଶାନ୍ତନୁର ବିଜୁଳି କାରିଗରୀ ଓ ବୈଜ୍ଞାନିକ ମନୋବୃତ୍ତିରେ ଆଗ୍ରହ ଦେଖି ତାକୁ ଯଥା ସମ୍ଭବ ପ୍ରେରଣା ଦେବା ସହିତ ଉପକରଣ ଯୋଗାଇବାରେ ସାହାଯ୍ୟ ସହଯୋଗ କରନ୍ତି। ପଙ୍ଖା, ଡିଜେ ଲାଇଟ୍, ଟର୍ଚ୍ଚ ଲାଇଟ୍, ବିଭିନ୍ନ ଆଲୋକ ଉପକରଣ ସାମଗ୍ରୀ ସମେତ ହୋମମେଡ୍ ସାନିଟାଇଜର ତିଆରି କରିଥିବା ଶାନ୍ତନୁ ଭବିଷ୍ୟତରେ ଜଣେ ଇଲେକ୍ଟ୍ରିସିଆନ କିମ୍ବା ବୈଜ୍ଞାନିକ ହେବାକୁ ଆଶା ରଖିଥିବା ବେଳେ ଉପଯୁକ୍ତ ପ୍ରୋତ୍ସାହନ, ତାଲିମ, ସହଯୋଗ ମିଳିଲେ ସେ ଭବିଷ୍ୟତରେ ତାଙ୍କର ସ୍ୱପ୍ନ ପୂରଣ କରିବା ସହିତ ପଲ୍ଲୀ ଭୂମିରେ ଫୁଟିଥିବା ମଲ୍ଲି ପ୍ରସ୍ଫୁଟିତ ହୋଇ ତାର ସୁବାସରେ ଚାରିଆଡ଼େ ମହକାଇ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କାଲ ଜିନିଷ ଗୁଡ଼ା ସବୁ ଟୁକୁରା ଟୁକୁରା ତାର ଯେଉଁ ତାରକୁ ଆଣିକି ଜୋଟିକି, ବଲ୍ ମଲ୍ ସବୁ ଆଣିକି ଖଞ୍ଜିକି ଜଳାଏ। ଯେଉଁ ପର୍ବପର୍ବାଣି ଆମ ଗାଁରେ ହୁଏ, ମୁଁ ଦେଖେ ହେଉଛି ସେଇଗୁଡ଼ା ସବୁ ଜଳାଏ। ମୁଁ କହିନି ମୁଁ କରିପାରୁଛି ନା ନାହିଁ, ମୁଁ ଦେଖେ। ଲାଇଟ୍ ଆଉ ହେଉଛି ଲାଇଟ୍ ଆଉ ପଙ୍ଖା, ମଟର ଆଣିକି ତାକୁ ଜୋଟିକି କାମ କରେ। ଫ୍ୟାନ୍ ସଜାଡ଼ି ପାରେ, ଟର୍ଚ୍ଚ ସଜାଡ଼ି ପାରେ, ଯେଉଁ ଫ୍ୟାନ୍, ମଟର ଆଉ ହେଉଛି ଲାଇଟ୍ ଆଉ ବ୍ୟାଟେରୀ ଆଉ ସାନିଟାଇଜର। ଆଲୋଭେରାକୁ ଆଣିକି ତା ଚୋପାଟାକୁ ଛାଞ୍ଚି ଦେଇକି ହେଉଛି ତା ନାଳଟାକୁ ବାହାର କରିଦେଇକି ସ୍ପିରିଟ୍, ଯେଉଁ ଇ କ୍ୟାପସୁଲ୍, ଭିଟାମିନ୍ ଇ କ୍ୟାପସୁଲ୍କୁ ପକେଇକି, ତା ସ୍ପିରିଟ୍ ପକେଇକି ଘୋଳେଇ ଦେଇକି ଗ୍ରାଇଣ୍ଡର କରିକି ପୂରେଇ ଦେଉଛି। ଭବିଷ୍ୟତରେ ବୈଜ୍ଞାନିକ ଏବଂ ଇଲେକ୍ଟ୍ରିସିଆନ ହେବାକୁ ଚାହୁଁଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ ସାହାଯ୍ୟ କଲେ ମୁଁ ଆଗକୁ ମାଡ଼ିପାରିବି।
ଜେନା, ମୁଁ ଜଳହରି ସାରସ୍ୱତ ଉଚ୍ଚ ବିଦ୍ୟାପୀଠର ଆସିଷ୍ଟାଣ୍ଟ ଟିଚର।
ସାର୍, ସେ ପିଲା ବିଷୟରେ କ'ଣ କହିବେ? ସେ ଯେଉଁ ଆଜି ସାନିଟାଇଜର ତିଆରି କରିଛନ୍ତି ବା ସେ କ'ଣ କହିବେ?
ପିଲାଟି ଏଇ ଯେଉଁ ଇଲେକ୍ଟ୍ରିର ଅଦରକାରୀ ଜିନିଷକୁ ନେଇକିନି ଆମେ ଫୋପାଡ଼ି ଦେଉଛନ୍ତି, ତାକୁ ଆଣିକିନି ସେ ସବୁ କନେକ୍ସନ୍ କରିକି ଫ୍ୟାନ୍ଟେ ଚଲେଇଛି, ତା ସହିତ ବଲ୍ ସବୁ କନେକ୍ସନ୍ କରିଛି। ତାକୁ ଆମେ ଦେଖିକି ବହୁତ ଖୁସି। ବର୍ତ୍ତମାନ କରୋନା ସମୟରେ ଯେଉଁ ସାନିଟାଇଜର ସେ ଆଲୋଭେରାରେ ତା ସହିତ ସବୁ ଦେଇକି ବାଗେଇଛି, କିନ୍ତୁ ଉନ୍ନତି ଯେଉଁ ଜିନିଷ ବଜାରରେ ବିକ୍ରି ହେଉଛି ଯେଉଁ ସାନିଟାଇଜର, ତାଠାରୁ ସେ ଉତ୍କୃଷ୍ଟ ମାନ। ତେଣୁକରି ଆମେ ତାକୁ ଅଗ୍ରାଧିକାର ଦେଉଛୁ ଯେ ସେ ପିଲାଟି ଆମ ସ୍କୁଲରେ ନୂତନ ବର୍ଷରେ ପଦାର୍ପଣ କରୁ କରୁ ଆମେ ଜାଣିବାକୁ ପାଇଲୁ ଯେ ପେପର ମାଧ୍ୟମରେ ବାହାରିଛି। ବହୁତ ଖୁସି। ଆଉ ତାକୁ ଆମେ ଆଗକୁ ହାତ ବଢ଼ାଉଛୁ, ତାକୁ ସହଯୋଗ କରି।
ଅଧିକା ଆଗକୁ।
ସବୁ ମୋବାଇଲ ଫୋବାଇଲ ଇଏ ସେ ଦେଖିକିଣି ତାର ଗୋଟେ ଇଣ୍ଟରେଷ୍ଟ ହେଲା କି ମୁଁ ଟିକେ ସାନିଟାଇଜର କ'ଣ ବାହାରୁଛି, ମୁଁ ଟିକେ ତିଆରି କରିବି। ଆଉ ଏଇଭଳି କରି ତାର ନିଜ ନିଜ ଆଲୋଭେରା ସବୁ ଆଣିଲା ଆଉ ଲିକ୍ୱିଡ଼ କିଣିକି ଆଣିକି ମୋତେ ଗଲେ ବଜାର, ମୋତେ କହିଲେ ଲିକ୍ୱିଡ଼ ଟିକେ ଆଣିବେ, ଲିକ୍ୱିଡ଼ ଆଣିଲି। ଆଉ ତାପରେ ହେଉଛି ଆଲୋଭେରା ଆଉ ଲିକ୍ୱିଡ଼ ଆଉ ଗୋଟେ କ'ଣ ସ୍ପିରିଟ୍, ଏଇଆ ସବୁ ଫେଣ୍ଟି ତାର ନିଜେ ତିଆରି କରି ବନଉଛି। ଆଉ ଏଇ କୋଭିଡ଼ ବାହାରିଲା ଦିନରୁ ଇଏ କରିଛି। ଆଉ ହଁ ଏଇ।
ମୁଁ ସାରସ୍ୱତ ସରକାରୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ମାର୍ଣ୍ଡି।
ଆଉ ସେ ଯେଉଁ ପିଲା ଆଜି, ସେ ପିଲା ବିଷୟରେ କ'ଣ କହିବେ?
ସେ ଆମର ନୂତନ ବର୍ଷର ଛାତ୍ର। ସେ ଜଣେ କୁନି କାରିଗରୀ ବିଜ୍ଞାନୀ, କୁନି କାରିଗରୀ ହେଇଛି। ସିଏ ଇଲେକ୍ଟ୍ରିକ୍ ଜିନିଷ ପ୍ରସ୍ତୁତି କରିଛି, ତା ସହିତ ସାନିଟାଇଜର ପ୍ରସ୍ତୁତି କରିଛି। ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା, ଯେମିତି ଆମ ସ୍କୁଲର ଉନ୍ନତି ହେବା ସହିତ ତାର ମାନେ ଉନ୍ନତି ହେବା ସହିତ ଆମର ଯେମିତି ତାର ବି ଉନ୍ନତି ହେବ, ସେଇଟା ଆମେ ଚେଷ୍ଟା କରିବୁ। ତା ସହିତ ତାକୁ ଆମେ ସହଯୋଗ।
ଆଜ୍ଞା, ପରିଚୟଟା?
ମୋ ନାଁ ଗୌରଗୋପାଳ ପାତ୍ର, ସାରସ୍ୱତ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
ଆଜ୍ଞା, ସେ ଯେଉଁ କୁନି ପିଲା ଆଜି ସେ ଯେଉଁ ସାନିଟାଇଜର ଆବିଷ୍କାର କରିଛନ୍ତି, ତା ବିଷୟରେ କ'ଣ କହିବେ?
ନିଶ୍ଚୟ ବହୁତ ଖୁସି ଲାଗୁଛି ଯେ କୁନି ଛାତ୍ର ଆମର ଯେଉଁ ମାନେ ଅଦରକାରୀ ଜିନିଷକୁ ନେଇକି ସେ କେମିତି ଦରକାରୀ ଜିନିଷରେ ପରିଣତ କରିପାରୁଛି। ବିଶେଷ କରି ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ଆମେ ୟୁଜ୍ ନ କରି ଫୋପାଡ଼ି ଦେଉଛୁ, ତାକୁ ନେଇକି ସେ ଯେଉଁ ବିଭିନ୍ନ ପ୍ରକାର ମଡ଼େଲ୍ ତିଆରି କରୁଛି ଏବଂ ତାହା କାର୍ଯ୍ୟକାରୀ ମଧ୍ୟ କରୁଛି, ଆମେ ଦେଖିଲୁ, ସେଇଟା ନିଶ୍ଚୟ ଉତ୍ସାହଯୋଗ୍ୟ।
ଏଟା କେତେ ବର୍ଷର ଏଥିରେ ଅଭିଜ୍ଞତା ତାଙ୍କର?
ସେ ତ ପିଲାଟି ବେଳୁ, ମାନେ ଯାହା ଆମେ ଜାଣିଲୁ ପଚାରିକି ଯେ ସେ ପିଲାଟି ବେଳୁ ଏଥିରେ ଆଗ୍ରହ ଥିଲା ତା'ର। ଏବଂ ଏବେ ସେ ଯେଉଁ କରୋନା ସମୟରେ ଆମେ ମାନେ ସ୍କୁଲ ବନ୍ଦ ହେବା ସମୟରେ ସେ ଘରେ ରହିକରି ବିଭିନ୍ନ ପ୍ରକାର କାର୍ଯ୍ୟ ସେ କରିପାରୁଛି, ବୈଜ୍ଞାନିକ କାର୍ଯ୍ୟ ସେ କରିପାରୁଛି।
ଧନ୍ୟବାଦ।
ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।